ଦାନ୍ତ ଯନ୍ତ୍ରଣା ଏପରି ଏକ ସମସ୍ୟା ଯାହାକୁ ସହିବା ଭାରି କଷ୍ଟ। ଏହି ସମସ୍ୟାକୁ ଲୋକେ ବହୁତ ଛୋଟ ଭାବୁଥିଲେ ମଧ୍ୟ ଏହା ପ୍ରକୃତରେ ବହୁତ ଗମ୍ଭୀର ଅଟେ। ଦାନ୍ତ ଯନ୍ତ୍ରଣା କେତେ ଯେ କଷ୍ଟଦାୟକ, ତାହା କେବଳ ଭୋଗୁଥିବା ଲୋକ ହିଁ କହିପାରିବ। ଯେତେବେଳେ ଦାନ୍ତରେ ଯନ୍ତ୍ରଣା ହୁଏ, କଥା ହେବା, ଖାଇବା, ପିଇବା କଷ୍ଟକର ହୋଇଯାଏ। ବେଳେବେଳେ ଯନ୍ତ୍ରଣା ଏତେ ଭୟଙ୍କର ହୁଏ ଯେ ପୁରା ପାଟି ଫୁଲିଯାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଦାନ୍ତ ଯନ୍ତ୍ରଣା ପ୍ରାୟତଃ ସେହି ଲୋକମାନଙ୍କଠାରେ ଦେଖାଯାଏ ଯେଉଁମାନେ ଅଧିକ କଠିନ ଜିନିଷ ଖାଇଥାନ୍ତି। ଏହା ବ୍ୟତୀତ ଜୀବାଣୁ ଏବଂ ସଂକ୍ରମଣ ମଧ୍ୟ ଏହାର କାରଣ ହୋଇପାରେ। ଦାନ୍ତ ଭିତରେ ପଲ୍ପ ଅଛି, ଯାହା ସ୍ନାୟୁ, ଟିସୁ ଏବଂ ରକ୍ତ ଭଣ୍ଡାରରେ ପରିପୂର୍ଣ୍ଣ। ଏହି ପଲ୍ପ ସହିତ ଏହି ସ୍ନାୟୁଗୁଡ଼ିକ ଆପଣଙ୍କ ଶରୀରରେ ସବୁଠାରୁ ସମ୍ବେଦନଶୀଳ। ଯେତେବେଳେ ଏହି ସ୍ନାୟୁ ଜୀବାଣୁ ଦ୍ୱାରା ସଂକ୍ରମିତ ହୁଏ, ସେତେବେଳେ ପ୍ରବଳ ଯନ୍ତ୍ରଣା ହୋଇଥାଏ। କୁହାଯାଏ ଯେ ସାମାନ୍ୟ ଦାନ୍ତ ଯନ୍ତ୍ରଣା ନିଜେ ଦୂର ହୋଇଯିବ, କିନ୍ତୁ ଯଦି ଏହା ସଂକ୍ରମଣ ଦ୍ୱାରା ହୋଇଥାଏ, ତେବେ ଆପଣ ଏକ ଦାନ୍ତ ଚିକିତ୍ସକଙ୍କୁ ଦେଖାଇବା ଉଚିତ। ତଥାପି କିଛି ଘରୋଇ ଉପଚାର ମଧ୍ୟ ଅଛି ଯାହା ଦାନ୍ତରୁ ଆପଣଙ୍କୁ ତୁରନ୍ତ ଉପଶମ ଦେବ। ଏକ ଅଧ୍ୟୟନ ଅନୁଯାୟୀ ଉଷୁମ ପାଣିରେ ଲୁଣ ମିଶାଇ କୁଳି କରିବା ଦ୍ୱାରା ଦାନ୍ତ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ଆପଣ ହୁଏତ ଧ୍ୟାନ ଦେଇଥିବେ ଯେ ଡାକ୍ତରମାନେ ସାଧାରଣତଃ ଏହି ଉପଚାରକୁ ପ୍ରଥମ ଚିକିତ୍ସା ଭାବରେ ସୁପାରିଶ କରନ୍ତି। ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ପାଇବାରେ ବେକିଂ ସୋଡ଼ା ଉପଯୋଗୀ ହୋଇପାରେ। ଆପଣଙ୍କର ନିୟମିତ ଟୁଥପେଷ୍ଟରେ କେବଳ ବେକିଂ ସୋଡ଼ା ମିଶାନ୍ତୁ ଏବଂ ଏହାକୁ ଯନ୍ତ୍ରଣାଦାୟକ ଦାନ୍ତରେ ସିଧାସଳଖ ଲଗାନ୍ତୁ। ଏହା ଆପଣଙ୍କୁ କିଛି ମିନିଟ୍ ମଧ୍ୟରେ ଯନ୍ତ୍ରଣାରୁ ମୁକ୍ତି ଦେଇପାରେ। ଏନ୍ସିବିଆଇର ଏକ ରିପୋର୍ଟ ଅନୁଯାୟୀ ବରଫ ଯେକୌଣସି ପ୍ରକାରର ଯନ୍ତ୍ରଣାକୁ ଭଲ କରିବା ପାଇଁ ଏକ ଭଲ ଉପାୟ। ଯଦି ଆପଣଙ୍କର ଦାନ୍ତରେ ଯନ୍ତ୍ରଣା ହେଉଛି, ତେବେ ଆପଣଙ୍କ ଗାଲର ପାର୍ଶ୍ୱରେ ଏକ ବରଫ ପ୍ୟାକ୍ ବ୍ୟବହାର କରନ୍ତୁ। ଅତି କମ୍ରେ 15 ମିନିଟ୍ ପାଇଁ ଏହା କରନ୍ତୁ। ଯେତେବେଳେ ଆପଣ ପ୍ରବଳ ଯନ୍ତ୍ରଣା ଅନୁଭବ କରନ୍ତି, ଦିନରେ ଏହାକୁ ଅନେକ ଥର ରିପିଟ୍ କରିପାରିବେ। ଯଦି ଆପଣ ଭାବୁଥିବେ ଭାନିଲା କେବଳ କେକ୍ କିମ୍ବା ଆଇସ୍କ୍ରିମ୍ରେ ବ୍ୟବହୃତ ହୁଏ, ତେବେ ଆପଣ ଜାଣି ଖୁସି ହେବେ ଯେ ଏହି ସ୍ୱାଦଯୁକ୍ତ ଉପାଦାନର ପ୍ରକୃତରେ ଅନେକ ଗୁଣ ଅଛି। ଦାନ୍ତ ଯନ୍ତ୍ରଣାକୁ ଭଲ କରିବାରେ ଏହା ବହୁତ ସାହାଯ୍ୟ କରିଥାଏ। କେବଳ ଏକ ସୂତା ବଲ୍ରେ କିଛି ବୁନ୍ଦା ଭାନିଲା ଏସେନ୍ସ ରଖନ୍ତୁ ଏବଂ ଏହାକୁ ଯନ୍ତ୍ରଣାଦାୟକ ଦାନ୍ତରେ ପ୍ରାୟ 15 ମିନିଟ୍ ରଖନ୍ତୁ। କିଛି ମିନିଟ୍ ପାଇଁ ବିଶ୍ରାମ କରନ୍ତୁ ଏବଂ ଦେଖିବେ ଆପଣଙ୍କ ଯନ୍ତ୍ରଣା ଧୀରେ ଧୀରେ ହ୍ରାସ ପାଇବ। ଦାନ୍ତ ଯନ୍ତ୍ରଣା ହେତୁ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାରର ଚା ବ୍ୟାଗକୁ ପରାମର୍ଶ ଦିଆଯାଇଛି। ଚାର ଉଷ୍ମତା ଯନ୍ତ୍ରଣା ସାହାଯ୍ୟ କରିଥାଏ। ଯେତେବେଳେ ଚା ବ୍ୟାଗକୁ ସିଧାସଳଖ ଯନ୍ତ୍ରଣାଦାୟକ ଦାନ୍ତରେ ଲଗାଯାଏ, ଯନ୍ତ୍ରଣା ବହୁତ ମାତ୍ରାରେ କମିଯାଏ। ଚାରେ ଥିବା ଟାନିକ୍ ଏସିଡ୍ ପ୍ରଦାହକୁ ହ୍ରାସ କରିବାରେ ସାହାଯ୍ୟ କରେ। ଯନ୍ତ୍ରଣାଦାୟକ ଦାନ୍ତ ଉପରେ ଏକ ସମ୍ପୂର୍ଣ୍ଣ ଲବଙ୍ଗ ରଖିବା ଦ୍ୱାରା ଆରାମ ମିଳିଥାଏ। ଏନ୍ସିବିଆଇରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ଏହାର ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ସଂକ୍ରମଣ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ପ୍ରଭାବିତ ସ୍ଥାନରେ ଲବଙ୍ଗ ତେଲ ମଧ୍ୟ ବ୍ୟବହାର କରାଯାଇପାରିବ। ଏହାଦ୍ୱାରା ତୁରନ୍ତ ଉପଶମ ମିଳିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।